Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, basic math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6F, ଯେଉଁଥିରେ କି ଘନମୂଳ ନିର୍ଣ୍ଣୟ ଶିଖିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ବର୍ଗମୂଳ ନିର୍ଣ୍ଣୟ ବେଳେ ଆମେ ଯେମିତି ମୌଳିକ ଗୁଣନୀୟକ ଗୁଡ଼ିକ ସଜେଇକି ଲେଖୁଥିଲେ, ଘନମୂଳ ବାହାର କଲାବେଳେ ଠିକ୍ ସେମିତି ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା, ତାକୁ ସଜେଇକିରି ଲେଖିବା। ତାପରେ ତିନି ତିନି ଟିକିଆ ଯୋଡ଼ି କରିବା। ତିନିଟା ଯୋଡ଼ିରୁ ଗୋଟିଏ ନେବା। ମନେକର ତିନିଟା 2 ଅଛି, ତିନିଟା 3 ଅଛି, ଗୋଟାଏ 2 ନେବା, ଗୋଟିଏ 3 ନେବା। 2 କି 3ରେ ଗୁଣିଦେଲେ 2 ତିରି 6 ହେଲା ଆମର ଉତ୍ତର। ବହୁତ ସହଜ ଏଇ ପ୍ରୋସେସଟା, କେବଳ ଆମକୁ ବିଭାଜ୍ୟତା ସୂତ୍ର ବାହାର କରି କରିବାକୁ ପଡ଼ିବ। ଏବେ ଦେଖିବା 1 ନମ୍ବର ଅନୁଶୀଳନୀ 6F। 1 number ପ୍ରଶ୍ନ ହେଲା ଘନମୂଳ ନିର୍ଣ୍ଣୟ କର। ପ୍ରଥମ ସଂଖ୍ୟାଟା ଦିଆଯାଇଛି 343। ଆମେ ପ୍ରଥମେ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ମୁଁ ଏଇଠି 343ର ଘନମୂଳ ବା କ୍ୟୁବ୍ ରୁଟ୍ ଲେଖୁଛି। ଏବେ 343ର ଗୁଣନୀୟକ ବାହାର କଲେ 7 ଚଉ 28, 7 ନୂଆ 63, ପୁଣି କାଟିଲେ 7 ସତା 49। ତାମାନେ ତିନିଟା 7 ଗୁଣିଲାରୁ ଆମର 343 ହେଇଛି। ତେଣୁ 7 ଗୁଣନ 7 ଗୁଣନ 7ର କ୍ୟୁବ୍ ରୁଟ୍। ତିନିଟା 7 ମାନେ 7ର କ୍ୟୁବ୍। ମୁଁ ଆକ୍ଚୁଆଲି ପ୍ରୋସିଡ଼ିଓରଟା କରୁଛି, ତାପରେ ସର୍ଟକଟ୍ରେ ବୁଝେଇବି। କ୍ୟୁବ୍ ରୁଟ୍ ମାନେ 1/3 ଗୁଣା ହେବ। ଆମେ ଏଇଟା ଘାତାଙ୍କ ଆଧାର କଲାବେଳେ ବୁଝିଛେ। 3 3 କଟିଗଲା, 7ର ପାୱାର 1 ସମାନ 7 ହେଲା ଉତ୍ତର। ଏତେ ନ ଲେଖିକି ଖାଲି ଗୋଟିଏ 7 ଲେଖିଦେଲେ ବି ହେଇଯିବ। ଏଇ ଲାଇନ୍ଟା ମଧ୍ୟ ଏମିତି ଖାଲି 7 ଲେଖିଦେଲେ ବି ଉତ୍ତର ଠିକ୍ ଅଛି। ତିନିଟା 7 ପାଇଁ ଗୋଟିଏ 7 ନିଆଯାଏ। ଏବେ ଦେଖିବା ଡବଲ୍ I. Double ଆଇରେ ଦେଇଛି 1000। 1000 ଲେଖିବା। କ୍ୟୁବ୍ ରୁଟ୍ ଅଫ୍ 1000 ସମାନ ଆମେ ଜାଣିଛେ 10 ଗୁଣନ 10 ଗୁଣନ 10 ସମାନ 1000। କିନ୍ତୁ ଆମେ ପ୍ରୋସେସ୍ରେ କରିବା। 1000କୁ ପ୍ରଥମେ 2ରେ କାଟିଲେ 500, ପୁଣି 2ରେ କାଟିଲେ 250, ପୁଣି 2ରେ କାଟିଲେ 125, ପୁଣି 2ରେ ତ ନୁହଁ 5ରେ କଟିବ, 25 ପଞ୍ଚା 125, ତାପରେ 5 ପଞ୍ଚା 25। ଏବେ ଏଇ ମୌଳିକ ଗୁଣନୀୟକ ଗୁଡ଼ିକ ସଜେଇକି ଲେଖିଦେବା। 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। ତିନିଟା 2 ତିନିଟା 5 ଅଛି, ତେଣୁ ଗୋଟିଏ 2 ଗୋଟିଏ 5 ନେବା। ସମାନେ 2 ଗୁଣନ 5 ବା 2ର କ୍ୟୁ ସେମିତି ଲେଖିଲେ ହେବ, ଆଉ ଗୋଟିଏ ଲାଇନ୍ ବଢ଼େଇକିରି 2ର କ୍ୟୁର କ୍ୟୁବ୍ ରୁଟ୍ ଆଉ 5ର କ୍ୟୁର କ୍ୟୁବ୍ ରୁଟ୍ ବା ଘନ ମୂଳ। ତେଣୁ ଇଏ କଟିଗଲେ 2 ଆଉ 5, 2 ପଞ୍ଚା 10। 3ରେ 1 ବିଭକ୍ତକ 3 ଗୁଣା ହେବ ନା, 3 3 କଟିଯିବ, ତେଣୁ 1 ରହିବ। ଏବେ ଟ୍ରିପଲ୍ I କରିବା। ଟ୍ରିପଲ୍ I ହେଲା 74088ର ଘନମୂଳ। ଆର ମୌଳିକ ଗୁଣନୀୟକ ବାହାର କରିବା। ଏଇପଟେ ମୁଁ ଲେଖୁଛି 74088ର। 2ରେ କାଟିଲେ 2 ତିରି 6, ବଳିଲା 1, 1 4 14, 2 ସତା 14, 4 4। ପୁଣି 2ରେ କଟେଇଲେ 5 2 2। ଏହାପରେ ପୁଣି 2ରେ କଟେଇବା, 2 9 18, 2 ଦୁଣେ 4, 1 ବଳିଲା 212 1। 9 2 6 1 ଆଉ 2ରେ କଟିବନି, 3ରେ କଟେଇବା। 3 ତିରି 9, ତାପରେ 3 ଅଷ୍ଟା 24, ଏଠି ଗୋଟେ ଶୂନ ପଡ଼ିବ। 3 ଅଷ୍ଟା 24 ବଳିଲା 2, 2ରେ 1 21, 3 ସତା 21। 7 ଲେଖିବା ଆଉ ହରଣ ପାଇଁ ଦେଲା, ଏଠି ଗୋଟେ ଶୂନ ପଡ଼ିବ। ଏବେ 3 0 8 7, ଇଏ ମଧ୍ୟ 3ରେ କଟିବ। 3 କେ 3, 0 2 9। ପୁଣି 3ରେ କଟେଇଲେ 3 ତିରି 9, ବଳିଲା 1, 1 2 12, 3 ଚଉ 12, 343। 343 ମାନେ ଏଇଟା 7ରେ କଟିବ, 3ଟା 7 ହେବ, କାରଣ ଆମେ ବାରମ୍ବାର ଏଇଟା କରିଛେ। 3 ଥର 7କୁ ଗୁଣିଲେ 343 ହୁଏ। 49, ପୁଣି କଟେଇଲେ 7 ସତା 49। ଏବେ 74088ର ମୌଳିକ ଗୁଣନୀୟକ ଲେଖିବା। 2 2 2 3 3 3 7 7 7। ତିନିଟା 2 ପାଇଁ ଗୋଟିଏ 2, ତିନିଟା 3 ପାଇଁ ଗୋଟିଏ 3, ତିନିଟା 7 ପାଇଁ ଗୋଟିଏ 7। ତିନି ଟିକିଆ ଯୋଡ଼ିରୁ ଗୋଟେ ଗୋଟେ ନେଲେ। 3 ଦୁଣେ 6 ସତା 42 ହେଲା ଆମର ଉତ୍ତର। ତାପରେ ହେଲା IV number 1 5 7 4 6 4। ଏବେ ଏହାର ମଧ୍ୟ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। 2ରେ କାଟିଲେ 2 ସତା 14, ବଳିଲା 1, ପୁଣି 2 ଅଷ୍ଟା 16। ଏମିତି କଟେଇବା ବହୁତ ସହଜ ପିଲାମାନେ, ତୁମେ ନିଜେ ସବୁ କର। 2 ତିରି 6, 2 9 18, 2 ତିରି 6, ବଳିଲା 1 13, 212, ପୁଣି 212। ଏବେ ପୁଣି 2ରେ କଟେଇବା। 2ରେ କଟେଇଲେ 1 9 6 8 3। ତାପରେ ପୁଣି କାଟିବା। 3ରେ କଟେଇଲେ 318, ବଳିଲା 1, 3 ପଞ୍ଚା 15, 6 5 6 1। ପୁଣି 3ରେ କାଟିଲେ 2 1 8 7। 2 1 8 7 ମାନେ ଏଇଠୁ ଆମର ଆସିଯିବ କେତେ? ପୁଣି 3ରେ କଟା ହେଲା। 3ରେ କାଟିଲେ 3 ଦୁଣେ 6, ବଳିଲା 1, 12, 3 ଚଉ 12, 3 ତିରି 9, 3 ଅଷ୍ଟା 24, 3 କେ 3। ପୁଣି 3ରେ କାଟିଲେ 27 ତିରି 81, 3 ନୂଆ 27, 3 ତିରି 9। ଏବେ ସବୁତିକକୁ ସଜେଇକି ଲେଖିଦେବା। 1 5 7 4 6 4 ସମାନ 2 ଗୁଣନ 2 ଗୁଣନ 2 3 3 3 3, ଏମିତି ଲେଖିବା ସଜେଇକିରି ଯେତିକ ଲେଖାଯାଇଛି। ଏହାପରେ ଆମେ ଗଣିଦେବା। 3 ଟିକିଆ 3ର 3ଟା ଥାକ ହେବା ଦରକାର। 2 3, ଆଉ ଗୋଟେ 3 ଏଠି ଲେଖାଯିବ, ମୁଁ ଛାଡ଼ି ଦେଇଛି, ଗୁଣନ 3। ତୁମେମାନେ ପିଲାମାନେ ମିଷ୍ଟେକ୍ କାଳ ହେବ, ଏମିତି ଗଣିଦେବ, ଗଣିକି ସଜେଇକି ଲେଖିଦେବ, ଆଉ ଭୁଲ ହେବାର ନାହିଁ। 2 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରି 9, ତିରି 27 ଦୁଣେ 54। ତାପର ନମ୍ବର ଦେଇଛି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 8 ନିୟୁତ। ଆମେ ଏଟାକୁ ବହୁତ ସହଜରେ ମୁହିଁ ମୁହିଁ ହିସାବ କରିକି ଲେଖିଦେବା, କୌଣସି ମୌଳିକ ଗୁଣନୀୟକ କାଢ଼ିବାର ଆବଶ୍ୟକତା ନାହିଁ। 8 ଯିଏ 2 ଦୁଣେ 4 ଦୁଣେ 8 ଗୁଣନ 1ରେ କେତେଟା ଶୂନ ଅଛି? 6ଟା ଶୂନ। ତେଣୁ ଆମେ କ'ଣ କରିବା? 10କୁ 6 ଥର ଗୁଣିଦେବା, 6ଟା ଶୂନ ଆସିଯିବ ନା। 3 4 5 6, 10 ଗୁଣନ 10। ଏବେ କ'ଣ କରିବା? 6ଟା 10 ହେଇଗଲା, 3 ଟିକିଆ ପେୟାର ଆମର ଦରକାର। ତେଣୁ 3ଟା 10 ପାଇଁ ଗୋଟେ 10, ଆଉ 3ଟା 10 ପାଇଁ ଆଉ ଗୋଟିଏ 10 ଲେଖିବା। 2 ଗୁଣନ 10 ଗୁଣନ 10। 10 ଦଶା 100 ଦୁଣେ 200 ହେଲା ଆମର ଉତ୍ତର। ଏବେ ଦେଖିବା ତାପର ନମ୍ବର। 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଆମେ ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିବା। ଯେତିକିଟା ବଳିଲା ସେୟାକୁ ଦେଖିକି ଆମର ଉତ୍ତର ଡିସାଇଡ଼୍ ହେବ କ'ଣ ହେବ। ତେଣୁ 2744ର ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିବା। ଏଇଠି 2ରେ କାଟିଲେ 2 କେ 2 1372। ପୁଣି 2ରେ କାଟିଲେ 212, ବଳିଲା 1, 1 7 17, 2 ଅଷ୍ଟା 16, ପୁଣି 212 686। ପୁଣି 2ରେ କାଟିଲେ 343। ଏବେ ଆମେ ଛାଡ଼ିକି ଜାଣିଛେ 343 ମାନେ ତାପରେ 3ଟା 7 ଆସିବ। ତେଣୁ ମୁଁ ଆଉ କାଟୁନି, କିନ୍ତୁ ତୁମେମାନେ ନିଜେ କାଟିକି ହିସାବ କରିବ। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7, ଗୋଟିଏ 2 ଆଉ ଗୋଟିଏ 7 ନେବା ହିସାବକୁ। କିନ୍ତୁ ଆମକୁ କୁହାଯାଇଛି କେଉଁ ସଂଖ୍ୟା ଗୁଣିଲେ। ଯଦି ପ୍ରଶ୍ନରେ ଆମର ଏଇଠାରେ 2ଟା 7 ଥାନ୍ତା, ସେ ଜାଗାରେ ଆମେ ଉତ୍ତର ଲେଖିଥାନ୍ତେ ଆଉ ଗୋଟିଏ 7 ଗୁଣିଦେଲେ ହେବ। କି ଯଦି ଗୋଟିଏ 7 ବାହାରିଥାନ୍ତା ତ ଆମେ ଲେଖିଥାନ୍ତେ ଆଉ 2ଟା 7 ଗୁଣିଲେ ପୂର୍ଣ୍ଣ ଘନ ସଂଖ୍ୟା ହେବ। ପ୍ରକୃତରେ ଏଠି କିଛି ଗୁଣିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଏଠି କ'ଣ ଲେଖିବା? 1 ଗୁଣିଲେ, କାରଣ 2 ଗୁଣନ 7 ଯେହେତୁ ଲେଖାଯାଇଛି, ଏହା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁଛି। ତେଣୁ 2744କୁ 1 ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଆଉ ଏହାର ବର୍ଗମୂଳ କେତେ ହେବ? 2 ଆଉ ଗୁଣନ 7ର କ୍ୟୁ ଲେଖାଯାଇଛି, ତେଣୁ ଏହାର ଘନମୂଳ ହେବ 7 ଦୁଣେ 14। 3 ନମ୍ବର, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଏଠି ମଧ୍ୟ ଠିକ୍ ସେଇଭଳିଆ 5488ର ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ତେଣୁ 5 4 8 8, 2ରେ କଟେଇଲେ 2744, ପୁଣି 2ରେ କଟେଇଲେ 1372। ଆକ୍ଚୁଆଲି 2 ନମ୍ବରରେ ଜାଣ ଏଇଭଳିଆ ଥିଲା 686, ପୁଣି 343। ଏବେ 7ରେ କଟେଇଲେ 749, ପୁଣି 7କୁ 7। ଏବେ ଏହାର ମୌଳିକ ଗୁଣନୀୟକତକ ସଜେଇକି ଲେଖିବା। 2 2 2 7 7 7, ତାମାନେ 2ର କ୍ୟୁ ଇଣ୍ଟୁ 7ର କ୍ୟୁ ଇଣ୍ଟୁ 2। ଏବେ ଲେଖିବା ଅତଏବ ଏଇଠି ଯେଉଁ ଦୁଇଟା ଲେଖାଗଲା, ଏଇ ଦୁଇଟା ଆମର ବଳୁଛି। ତେଣୁ ଆମେ ଯଦି ଏଇ ଦୁଇଟାକୁ ଭାଗ କରିଦେବା, 2ର କ୍ୟୁ 7ର କ୍ୟୁ ଅଲରେଡ଼ି ଆମର ପୂର୍ଣ୍ଣ ଘନ ସଂଖ୍ୟା ହେଇଯିବ। ତେଣୁ ଆମର ଏଇଠି ଯିଏ ବଳିବ ସେଇଟା ହିଁ ଆମର ଉତ୍ତର। ତେଣୁ ଲେଖିବା 5488କୁ 2 ଦ୍ୱାରା ଭାଗ କରିଦେଲେ ଆମର ପୂର୍ଣ୍ଣ ଘନ ସଂଖ୍ୟା ହେବ, କାରଣ ଏଇଟା ବଳୁଛି। ଯଦି ଦୁଇଟା 2 ଥାନ୍ତା ତାହେଲେ ସେ ଦୁଇଟା 2 ମାନେ 4 ହେଇଥାନ୍ତା ଉତ୍ତର। ଗୋଟିଏ 2 ବଳୁଛି, ତେଣୁ 2 ହେଲା ଉତ୍ତର। ଏତିକି 2 ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଆଉ କୁହାଯାଇଛି ଏହାର ଘନମୂଳ କେତେ? ଘନମୂଳ ହେବ 14 ଏବଂ ଭାଗଫଳର ଘନମୂଳ 14 ହେବ। ତାପର ନମ୍ବର, ଏକ ସମଘନର ଆୟତନ 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ପିଲାମାନେ, ସମଘନର ଆୟତନ ମାନେ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଜିନିଷ ଗୁଣିକି ଆୟତନ ବାହାର କରିଛେ। ଯେହେତୁ ସମଘନ, ତେଣୁ ତା'ର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତେଣୁ ଆମକୁ ଏଠାରେ କ'ଣ କରିବ, ମାନେ କ'ଣ କରିବାକୁ ହେବ? ତିନିଟା ସମାନ ଜିନିଷ ଗୁଣା ହେଇକିରି 512 ବାହାରିଛି, ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ତେଣୁ ଆମକୁ 512ର ଘନମୂଳ ବାହାର କରିବାକୁ ପଡ଼ିବ ବା ସେଇ ସଂଖ୍ୟାଟା ବାହାର କରିବାକୁ ପଡ଼ିବ ଯାହାକୁ ତିନି ଥର ଗୁଣନ କରାଯାଇଛି। ତେଣୁ ଆମେ ଏଠି ଲେଖିବା ଏକ ସମଘନର ଆୟତନ ସମାନ ଏତିକି, ତାର ଘନମୂଳ ବାହାର କରିଲେ ତାର ବାହୁଟା ବାହାରିବ। ଏକ ସମଘନର ଆୟତନ ସମାନ 512 ଘନମିଟର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 512ର ଘନମୂଳ। Cube root. ତାପରେ ଲେଖିବା 2 ଗୁଣନ 2 ଗୁଣନ 2, ଏମିତି ବାହାର କରିକି ମୁହେଁ ମୁହେଁ ମଧ୍ୟ ତୁମେମାନେ ବାହାର କରିପାରିବ। 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, ଦୁଣେ 128, ଦୁଣେ 256, ଦୁଣେ 512। ତୁମେମାନେ ମଧ୍ୟ ବହୁତ ଗୁଡ଼ିଏ ଗଣିତ କଲା ପରେ ଏଇଭଳିଆ ମୁହେଁ ମୁହେଁ ତୁମେମାନେ ହିସାବ କରିପାରିବ, ନହେଲେ ଏମିତି ମୌଳିକ ଗୁଣନୀୟକ ବାହାର କରି ସାଇଜିକି ସଜେଇକି ଲେଖିବ। ସମାନ 2 ଗୁଣନ 2, 3 3 6, 3 9ଟା 2 ହେଇଛି, ତାକୁ ମୁଁ 3 ଟିକିଆ ହଳ କରିଦେଉଛି, ଆମକୁ ଆଉ ଟିକେ ଲେଖିବାକୁ ସହଜ ହେବ, ଭୁଲ ହେବନି। ଗୁଣନ 2 ଗୁଣନ 2 ଗୁଣନ 2, ପ୍ରତି ହଳରୁ ବା ପ୍ରତି ଯେଉଁ ଯୋଡ଼ା କରାଯାଇଛି 3 ଟିକିଆ ଯୋଡ଼ା ଗୋଟେ ଲେଖା 2 ନେଲେ 2 ଦୁଣେ 4 ଦୁଣେ 8 ହେଲା ଆମର ଉତ୍ତର, ବା 8 ମିଟର ହେଲା ଆମର ବାହୁର ଦୈର୍ଘ୍ୟ, ସମଘନର ବାହୁର ଦୈର୍ଘ୍ୟ। ଏଇଠି ଗୋଟେ ସମଘନ ଚିତ୍ର ଅଙ୍କନ କଲି, ସେ କୁହାଯାଇଛି ଭୂମି। ଭୂମି ମାନେ ଏଇ ତଳଟା, ଭୂମିର କ୍ଷେତ୍ରଫଳ। ଭୂମିଟା ହେଉଛି ଏଠାରେ ଗୋଟିଏ ବର୍ଗକ୍ଷେତ୍ର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତେଣୁ ଭୂମିର କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର ବା 8 ମିଟରର ସ୍କୋୟାର, ଯିଏକି ହେଲା 8 ଅଷ୍ଟା 64 ବର୍ଗ ମିଟର। ଏବେ ଲେଖିବା ସମଘନର ଭୂମିର କ୍ଷେତ୍ରଫଳ ସମାନ 64 ବର୍ଗ ମିଟର। ତାପର ନମ୍ବର 5 4 ସରି 5 3 2 4 0କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ବା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଆମେ ପ୍ରଥମେ କ'ଣ କରିବାର, ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ଯେଉଁଟା ବଳିବ ତାକୁ ଦେଖିକିରି ଆମ ଉତ୍ତର ବାହାରିବ, କେତେ ଗୁଣିବା ବା କେତେ ଭାଗ କରିବା। ଯେଉଁଟା ବଳୁଥିବ ସେଇଟା ଭାଗ କରିଦେଲେ ଆମର ଉତ୍ତର ହେଇଯିବ। ଆଉ ଯେଉଁଟା ବଳୁଥିବ ସେଥିରେ ଏମିତି କିଛି ଗୁଣିବା ଯେମିତି ଆମର 3 ଟିକିଆ ଯୋଡ଼ା ହେବ। ଏବେ ସେଇ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। 2ରେ କଟେଇବା, ଛୋଟ ଛୋଟ ସଂଖ୍ୟାରେ କଟେଇକି ତାପରେ ବଡ଼ ସଂଖ୍ୟାରେ କଟା ହେବ। 1 3 3 1 0, 1 3 3 1 0କୁ ପୁଣି 2ରେ କଟେଇଲେ 212, ବଳିଲା 1, 1 3 13, ପୁଣି 212, ତାମାନେ 6 6 5 5 ହେଲା ଉତ୍ତର। ଏବେ ଆମେ ପୁଣି କଟେଇବା ଆକୁ। ଏବେ ଏଇଟା ଆଉ 2ରେ କଟିବନି, 11ରେ କଟିବ। 605 ପୁଣି 11ରେ କାଟିଲେ 11 ପଞ୍ଚା 55, ବଳିଲା 5। ପୁଣି 11ରେ କାଟିଲେ 11 ପଞ୍ଚା 55। ତେଣୁ ଆମେ ମୌଳିକ ଗୁଣନୀୟକ ଗୁଡ଼ାକ ସଜେଇକି ଲେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ 5। ତେଣୁ ଆମେ ଲେଖିବା, ଅତଏବ ସଂଖ୍ୟାଟିକୁ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ରାଶି ହେବ। 5 ଯେହେତୁ ଆମର ଏଠି ବଳିଛି, ତେଣୁ ଆମେ 5 ଦ୍ୱାରା ଭାଗ କରିଦେଲେ ଯେତିକି ବଳିବ ସେଇଟା ଗୋଟେ ଘନ ରାଶି। ଆଉ ଗୁଣନ କଥା ଦେଖିବା। 5 ଅଛି, ଯଦି 2ଟା 5 ଗୁଣିଦେବା ବା 5 ପଞ୍ଚା 25 ଗୁଣିଦେବା, ତାହେଲେ ଆମର 3ଟା 5 ହେଇଯିବ। 3ଟା 5 ଗୁଣନ କଲେ ମଧ୍ୟ ଗୋଟିଏ ଘନ ସଂଖ୍ୟା ହେବ, ଯେହେତୁ ତିନିଟିକିଆ ଯୋଡ଼ି ଫର୍ମେସନ୍ ହେଉଛି। ଏବେ ସଜେଇକି ଲେଖିବା, ସଂଖ୍ୟାଟିକୁ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ରାଶି ହେବ ଓ 25 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। କ'ଣଟା ବଳୁଛି ତା ଉପରେ ଆମର ଉତ୍ତର ନିର୍ଭର କରୁଛି। ଯାହା ବଳିଲା ସେଇଟା ବାଦ ଦେଇଦେଲେ ଆମର ବା ସେତିକି ହରଣ କଲେ ଆମର ପୂର୍ଣ୍ଣ ଘନ ରାଶି ହେବ। ଯେତିକି ବଳିଲା ତାକୁ ଏମିତି କରିବା ଯେମିତି ଗୋଟେ ତିନିଟିକିଆ ଯୋଡ଼ି ହେଉଥିବ, ସେଇଟା ହେଲା ଆମର ଗୁଣନ ପାଇଁକି। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.